ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲରେ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୋର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ, ଯେଉଁ ଭିଉର୍ସ ମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ମୋର ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ ଆଉ ମିଠା ମିଠା କମେଣ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା ଏତିକି। ତ ମୁଁ ଏବେ ଯାଉଛି ଚା କରିବି। ସେପଟେ ବାପ ଝିଅ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ସକାଳୁ ଏଇଠି ଚା ମୁଁ ବସେଇଛି। କାଲି ତ ସକାଳେ ଆପଣମାନଙ୍କୁ, କାଲି ରାତିରେ ଆପଣମାନଙ୍କୁ ଦେଖାଉଥିଲି, ରୁଟି ହେଇଥିଲା। ଏବେ ବର୍ଷା ପାଗ ହେଇଛି ଆଉ ଏ ଅଟା ଆଣିଥିଲି, ମୁଁ କହିଲି ରୁଟି କରିଦେବା। ଆଉ ରୁଟି ଟିକେ ଦେହ ପାଇଁ ଭଲ, କାରଣ ଥଣ୍ଡା ରହୁଛି, ମୋର ଦେହରେ ଥଣ୍ଡା ରହୁଛି, ତାଙ୍କର ବି ଥଣ୍ଡା ହେଉଛି, ତାଙ୍କର ବି ଆଣ୍ଠୁ ଫାଣ୍ଠୁ ଦରଜ ହେଉଛି। ପାଣି କାମ କରିକି ଆସୁଛନ୍ତି, ଦିନ ଯାକ କାମରେ ଯାଉଛନ୍ତି, ସକାଳୁ ସିଆଡ଼େ ତାଙ୍କର ଖିଆପିଆ, ରାତିରେ ଆଉ ରୋଷେଇବାସ, ଭାତ ଖାଇବାକୁ ନାହିଁ କରୁଛନ୍ତି। ମୁଁ କହିଲି ହଉ, ରୁଟି କରିଦେଲେ 2 ଜଣ ଯାକ ଖାଇବୁ। ତଥାପି କାଲି ରୁଟି କଲି, ଆଙ୍କୁ ଖାଇବାକୁ ଦେଲି ରୁଟି, ମୁଁ ପଖାଳ ଖାଇଦେଲି ଯେ ମୋ ରାତି ସାରା ଛିଙ୍କ, ମୁଣ୍ଡ ବିନ୍ଧା, ଏମିତି ଥଣ୍ଡା ହେଇଗଲା। ତ ରସଗୋଲାରେ ମୁଁ ଚା ଛାଣିଦେଲି। ଏଗୁଡ଼ା ସବୁ ଧୁଆ ଧୁଇ ହେବ। କାଲି ସବୁ ରୁଟି ଫୁଟି ଥୁଆ ଥୁଇ ହେଇଥିଲା, ତ ସେଇଥିପାଇଁ ଏଇଥିରେ ମୁଁ ଇଏ କରିଦେଇଛି। ରୁଟି ଥିଲା, ସିଏ ଖାଇ ଦେଇଛନ୍ତି ଦୁଇଟା, ଆଉ ମୋ ପାଇଁ ସେ ତିନିଟା ଖାଇଛନ୍ତି, ମୋ ପାଇଁ ତିନିଟା ଅଛି। ତିନିଟାରୁ ମୁଁ ତିନିଟା ରୁଟି ଖଣ୍ଡେ ଦେଇଦେବା କୁକୁରକୁ। ଆଉ ଏଠି ମିଠା, ଆମର ଯେଉଁ ଦିଅର ଚାକିରି କରିଛନ୍ତି ବାହାରେ, ସେ ଆସିଛନ୍ତି। ତ ଦାଦା କାଲି ମିଠା ଆଣିକି ଦେଇଥିଲେ, ଇଏ ଯୋଡ଼େ ଖାଇ ଦେଇଛନ୍ତି, ଆଉ ଯୋଡ଼େ ମୋ ପାଇଁ ହିଁ ଅଛି। ସକାଳ ଜଳଖିଆରେ ଚା, ରୁଟି, ମିଠା। ମୁଁ ଏଇଟା ଚା ଛାଣି ଦେଇଛି, ଆଉ ଏଥିରୁ କାଢ଼ି ଖାଇବି। ମୁଁ ତ ଏମିତି, ଆମର ତ ଦେଶୀ ଖାଦ୍ୟ, ଆଉ ଖରାପ ହେବିନି ସାଙ୍ଗମାନେ। ଏମିତି ସବୁ ବାସନ କୁସନ ଆଉ ଖାଇ ଯା ଯା ସେଠି ଯା, ଖାଇଦେବୁ ତୁ। ଉଡ଼ୁ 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 ଉଡ଼ୁ, ଛକିକି ଅଛି, ଖାଇଦେବୁ ଯା।
ଫାଷ୍ଟ ଯୋଉ ମିଠା ଦୋକାନଟା, ଭିତରକୁ ଯିବନି, ବେଶୀ ବାଟ ଯିବନି। ଫାଷ୍ଟ ମିଠା ଦୋକାନଟା ଏଇଠି, ସେଇଠି ଠିଆ ହେଇକିରି ଭାଉଜକୁ ଫୋନ କଲେ ସିଏ ଆସିବ, ପରେ ନେଇଯିବ। ସେଇ ପାଖରେ ରହୁଛି, ଦୂର ନୁହଁ, ସେଇଠି ପାଖରେ।
ଖା, ରୁଟି ଖାଇବୁନି? ଆ ମିଠା ଖାଇବୁ ଯଦି ଆ। ତ ସାଙ୍ଗମାନେ, ମୁଁ ଯାଉଛି ଖାଇଦିଏ। ଖାଇସାରିଲେ ପୁଣି କ'ଣ ରୋଷେଇବାସ ହେବ କ'ଣ ନାହିଁ। ଆଜି କାମରେ ଯିବେନି, ଘରେ ଅଛନ୍ତି। ଚାରେ ଏତେ ଗୋଲମରିଚ ପକେଇ ଦେଇଛି ଯେ ଚା ପୁରା ରାଗୁଆ ରାଗୁଆ ହେଇଯାଇଛି। ଆଡ଼େ ମସଲା ଚା, ତା ଦେହରେ କ'ଣ ଅଦା ଫଦା କଟା ହେଇକି ଦିଆହେଇଛି କ'ଣ, ୟା ଦେହରେ ମୁଁ ପୁଣି ଗୋଲମରିଚ ଗୁଣ୍ଡ ପକେଇ ଦେଇଛି, ସେ ପୁରା ରାଗ। ଇଚ୍ଛା ହେଉଛି ପାଣି ପିଇଦେବାକୁ, ଏତିକି ରାଗ ହେଇଯାଇଛି ଚା। କ'ଣ ଆଇଲ? ମାଛ ଆଇଲ? ଲୁଣି ମାଛ ମିଳିଲାନି କି? ଏ ନଡ଼ାଟା କାମ ହବ ହବ ବୋଲି ହଉନି। ନିଜେ ଦେଖିଲ, ନିଜେ ସେଠି ବସିକି ତମକୁ କ'ଣ କରିବାକୁ ଭଲ ଲାଗୁଛି? କେଉଁ ଦିନଠୁ ଖୋଳା ଖୋଳି ହେଇକି ପଡ଼ିଲାଣି। ଭାରି ଅବାଗିଆ ଲାଗୁଛି ମୋତେ ଏମିତିଆ।
50 ଟଙ୍କା ବଢ଼ିଆ ମାଏ କୋବିଟା ମୁଁ ଠକି ଦେଇରେ।
ତମେ ଚିଲପଟଣାରୁ ସବୁବେଳେ ଆଣୁନ?
ସେ ସୂରିଆ ଦେଇଛି, ଯାହା ଟିଙ୍ଗା ହଉ ସେ ମାଛ 50 ଟଙ୍କା ରେଡ଼ି ଦେଇଛି।
ହଁ, ତମେ ସବୁବେଳେ ଆଣୁନ ସେ ଚିଲପଟଣାରୁ? ତମେ କାହିଁ ଏଠୁ ଆଣୁଛ? ଯେଉଁଠି ଭଲ ଜାଣିବ ସେଠୁ ଆଣିବ, ଆଉ ଯେଉଁଠି ଭଲ ନୁହଁ ସେଇଠୁ ବାରମ୍ବାର ତମେ ଆଣିବ। ତମକୁ କ'ଣ ବୁଦ୍ଧି ଶିଖେଇବ କିଏ? ତମର ବୁଦ୍ଧି ନାହିଁ, ବୁଢ଼ା ହେଲଣି। ପାଣିଟା ଯାଉ ସେଇଠି ଦୁଆରେ ମୁହଁରେ ମରୁଛି। ସାଙ୍ଗମାନେ, ଆପଣ ତ ଦେଖିଲେ ମାଛ ଆଣିଛନ୍ତି। ଆଜି ରବିବାର ଅଛି, ମାଛ ଖାଇଦେବୁ। ଏଇଠି ଆଳୁ ଦୁଇଟା, ଦୁଇ ଜଣଙ୍କର ଦୁଇଟା ଆଳୁ, ଛୋଟଟେ ବଡ଼ଟେ, ଆଉ ଗୋଟେ ପିଆଜ। ସିମ୍ପଲ୍ ଭାବରେ ଆଜି ସୋରିଷ ବଟା ଦେଇକି ମାଛ ତରକାରୀ ଟିକେ କରିବି। ମସଲା ମସଲି ଖାଇବାକୁ ଇଚ୍ଛା ହେଉନି। ସେ ବି କହୁଥିଲେ ମସଲା ତରକାରୀ କରିବି, ମୁଁ କହିଲି ନାଇଁ, ମସଲା ତରକାରୀ କରିବିନି, ସୋରିଷ ବଟା ଆଉ ବଡ଼ି ଟିକେ ଦେଇକି ତରକାରୀ କରିବି, ସାଧା ସିଧା ମାଛ ତରକାରୀ ଟିକେ। ତ ଆପଣମାନେ ତ ଦେଖୁଥିବେ, ଜାଣୁଥିବେ, ସବୁବେଳେ ସେମିତିକା କଥା। ଯେତେବେଳେ ବି ଯାହା ତାଙ୍କର ଇଚ୍ଛା ହୁଏ, ତାଙ୍କ ମନ ଅନୁସାରେ ସବୁ କାମ କରିକି ବି ମାନେ ସବୁବେଳେ ତାଙ୍କୁ ମୁଁ କେଉଁଠି ବସିଲେ, ହସିଲେ, କଥା ହେଲେ, ଇଏ କଲେ, ସବୁବେଳେ ଯେତେ ଯାହା ତାଙ୍କ ପାଇଁ ଯେତେ ଯାହା କଲେ ନିନ୍ଦା। ମାନେ ଗୋଟେ ଶାନ୍ତିରେ ମଣିଷକୁ ବଞ୍ଚିବାକୁ ଟିକେ ଯଦି ନଦେବ, ମଣିଷ କ'ଣ କରିବ? ସବୁ ମଣିଷଙ୍କର ଗୋଟେ ମନ ଅଛି, ସମସ୍ତେ ଟିକେ ଚାହାନ୍ତି ନିଜ ଇଚ୍ଛାରେ ନିଜ ଅନୁସାରେ ଖୁସି ହେବା ପାଇଁକା। କେଉଁଠି କ'ଣ ଟିକେ ହେଇଗଲେ କେମିତିକା ହେଉଛନ୍ତି ତ ଆପଣମାନେ ଦେଖୁଥିବେ ସବୁ ପୂର୍ବରୁ ଭିଡ଼ିଓ ମାନଙ୍କରେ। ଆଉ କ'ଣ କରିବା? ପିଲାମାନେ କେହି ନାହାନ୍ତି ପାଖରେ, କେମିତି ଲାଗୁଥିବ ନିଜକୁ ନିଜେ ଏକୁଟିଆ। କେତେ ମଣିଷ ଗୋଟେ ଘରେ ରହିବ? କାହା ସାଙ୍ଗେ ଟିକେ ବସିବ, ବସିବ, କଥା ହେବ। ସେମିତି ଯାହା ଟିକେ କଲା ମାନେ ତାଙ୍କର ଦେହରେ ଯାଉନି, ଖଟୁଛି। ତଥାପି ମୁଁ ତ ମୋ ଅନୁସାରେ ଚଳିବା ପାଇଁ ସବୁବେଳେ ଚେଷ୍ଟା କରୁଛି, ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରୁଛି। ଏମିତି ତ ମଣିଷ ଜୀବନରେ ଏମିତି ଘଟଣା ସବୁ ଘଟିଛି ଯେ ମଣିଷ ଇଚ୍ଛା ବି ନାହିଁ ବଞ୍ଚିବାକୁ, ମରିଗଲେ ଯେତେ ଶୀଘ୍ର ଭଲ। ଭଗବାନ ସେମିତି ଜାଣି ଶୁଣିକି ସବୁ କାମ ଶୀଘ୍ର ଶୀଘ୍ର ସାରି ଦେଇଛନ୍ତି। ପିଲାମାନେ ବଡ଼ ହେଇଯାଇଛନ୍ତି, ଏମିତିକି ବାହା ହେଇକି ବି ପିଲା ଛୁଆ ତାଙ୍କର ବି ହେଇଗଲାଣି। ମୋର ଆଉ କିଛି ଟେନସନ୍ ନାହିଁ। ବଞ୍ଚିଲେ ଏଣିକି ଏଣିକି ବେଶୀ ଟେନସନ୍। ଯଦି ନିଜ ଇଚ୍ଛାରେ ବଞ୍ଚି ନ ପାରିବ, ହଁ, ଖୁସି ନ ହୋଇପାରିବ ନିଜ ଇଚ୍ଛାରେ, ତାହେଲେ କ'ଣ ବଞ୍ଚିକି ଲାଭ? ସେ ପୁରୁଷ ଲୋକ ତାଙ୍କର ସେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, କାମଧନ୍ଦାରେ ଯାଉଛନ୍ତି, ତାଙ୍କ ମନ ଖୁସି ହେଇଯାଉଛି, ଗଲା। ଆଉ ମୋତେ ସବୁବେଳେ ମୋ ଉପରେ ଗେରେ ଗେରେ। ମୁଁ ଯେତେବେଳେ ଯେଉଁ କଥା କହିବି, ତାଙ୍କର ଯଦି ମନ ନଥିବ, ଉଁ କି ଚୁଁ କିଛି ବି କହିବେନି, ଚୁପଚାପ ରହିବେ। ଆଉ ଯେଉଁ କଥାଟା ମୁଁ କହୁଥିବି ତାଙ୍କୁ, ମାନେ ସେ ଜାଣିପାରୁଥିବେ ଏ କଥାଟା ମୋତେ ଏମିତି କହୁଛି, ଭିଡ଼ିଓ କରୁଛି, ସେ କିଛି କହିବେନି ଜାଣିଶୁଣି। ନଳା କଥା କହୁଥିଲି, ଆପଣମାନେ ଦେଖିଥିବେ ମାଛ ଧୋଇଲା ବେଳେ କେମିତିକା ଉଁ ଚୁଁ କିଛି କହୁନଥାନ୍ତି, ଚୁପଚାପ ନ ଜାଣିଲା ଭଳିଆ ଭଳିଆ ରହିଯାଉଥାନ୍ତି। ତ ଆଳୁ ପିଆଜ କାଟିଦେଲି, ଯାଉଛି ମାଛ ଭାଜିକି ତରକାରୀ କରି। ଭାତ ରାନ୍ଧି ସାରିଲିଣି, ଭାତ ମାଛ ତରକାରୀ ଟିକେ କରିବା, ଆଉ କିଛି କରିବାର ନାହିଁ ଆଜି। ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି। ସାଧା ମାନେ ସିମ୍ପଲ୍ ରୋଷେଇ କରିବି ଆଜି। ପିଆଜ, କଟା ପିଆଜ ଆଉ ଆଳୁ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ବେଶୀ ନୁହଁ, 2-4 କୋଲା ମାତ୍ର ବାଟିକିରି ମାଛ ତରକାରୀ କରିବି। ଯାଉଛି ବାଟି ଆଣେ ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରଟା ସେପଟ ଘରେ ରହୁଛି, କାରଣ ଆପଣମାନେ ଦେଖିଥିବେ ଏପଟ ଘର ଆମର ୱାରିଂ ବି ହେଇନି। ସବୁବେଳେ ଏମିତି କାମ କହିଲେ ତ ଚିଡ଼ଚିଡ଼ି ହେବେ। ସବୁ କାମ ଅଧା ବାନ୍ତରିଆ। ମୋତେ ସେଇଥିପାଇଁକା ବେଳେବେଳେ ଭାରି ବିରକ୍ତ ଲାଗେ, ଭାରି ରାଗ ଲାଗେ। ତ ସାଙ୍ଗମାନେ, ସୋରିଷ ବାଟିକି ନେଇ ଆସିଛି। ଏବେ ମାଛ ତରକାରୀ କରିବି। ଗ୍ୟାସ୍ରେ ଆଜି କରିଦେଉଛି, ଆଉ ଚୁଲି ଲଗେଇବିନି। ଚୁଲି ଲଗେଇଲେ ଭାରି ଧୂଆଁ ହେଉଛି, ଜାଳ ନାହିଁ। ସେଗୁଡ଼ା ସବୁ ଓଦା ଜାଳ, ପାଣି ପଡ଼ିକିରି ଛିଟିକା ମାରିକିରି ସବୁ ଓଦା ହେଇଯାଇଛି ଜାଳ ଗୁଡ଼ାକ ଯେ ଯେତେବେଳେ ଚୁଲି ଲଗାଉଛି ମୋ ଆଖି ଭାରି ଜୋରେ ପୋଡ଼ା ହେଉଛି, ପୁରା ଧୂଆଁ ହେଇକିରି। ତ ପିଆଜ ରସୁଣ ହେଇଥିଲା ଚୁଲିରେ, ଗ୍ୟାସ୍ରେ କାଳେ ମାଛ ତରକାରୀ କରିକି ଭଲକି ପୋଛାପୋଛି କରିଦେବି। କାଲି ସୋମବାର ଅଛି, ଆଉ ଆଇଁଷ ହେବନି କାଲିଠୁ। ସୋରିଷ ବାଟିକି ନେଇ ଆସିଛି। ଥଣ୍ଡା ହେଇଯାଇଛି କି ମୋତେ କ'ଣ? କାଲି ରାତିରେ ସେମିତି ପ୍ରବଳ ଛିଙ୍କ ହେଇଥିଲା, ଆଜି ସେମିତି ଛିଙ୍କ ଉପରେ ଛିଙ୍କ ହେଲାଣି ଭାରି ଜୋରେ। କି ଲଙ୍କା ବାଟିକି ନେଇ ଆସିଲି ବୋଲି ଛିଙ୍କ ହେଲା କି କ'ଣ? ଆହା। ଆଜି ମାଛ ତରକାରୀ କରୁଛି।
କି ମାଛ?
କି ମାଛ? ରୋହି ମାଛ, ଆନ୍ଧ୍ରା ରୋହି, ଆନ୍ଧ୍ରା ରୋହି। ତୋର ଆଜି କ'ଣ ରୋଷେଇ?
ମୋର ଆଜି ଡାଲି ବସିଛି।
ଡାଲମା।
ଡାଲମା।
ସାଙ୍ଗମାନେ, ମାଛ ଭଜା ଚାଲିଛି ମୋର ତରକାରୀ କରି, ମାଛ ଭାଜି ସାରିଲି, ସୋରିଷ ବଟା ଦେଇ ତରକାରୀ କରିଦେବି। ସାଙ୍ଗମାନେ, ଏବେ ମାଛ ଭଜା ହେଇଗଲା। ମୁଁ ଯେଉଁ ମାଛ ଗୁଡ଼ା ସବୁ ତରକାରୀ କରିବି ସୋରିଷ ବଟା ଦେଇକି, ତାକୁ ଟିକେ ମାନେ ପୁରା ଇଏ କରି ଭାଜିନି, କଡ଼ା କରି ଭାଜିନି, ଟିକେ କମ୍ କମ୍ କରିକି ଭାଜିଛି। ଏମିତି ଭାଜିଲେ ଭଲ ଲାଗେ। ସୋରିଷ ବଟା ଦିଆ ତରକାରୀରେ ଟିକେ କମ୍ କମ୍ କରି ଭାଜିଲେ ଭଲ ଲାଗେ, ପୁରା କଡ଼ା ଭାଜିଲେ ଭଲ ଲାଗେନି। କେତେ ପ୍ରକାର ତରକାରୀ କରିବାର ଅଛି। ୟାକୁ ଟିକେ କଡ଼ା କରି ଭାଜିଦେଲେ ଏଇ ମୁଣ୍ଡଟା ମାଛ ତରକାରୀ ପକାଇବି, ଆଉ ଦୁଇଟାକୁ ଭଜା ଖିଆ ହେବ। ଆଉ ଇଏ ଯେଉଁ ରହିଲା ଚାରିଟା ମାଛ ପିସ୍, ଦୁଇଟା ଦୁଇ ଜଣଙ୍କର ତରକାରୀ ଝୋଳରେ ହେବ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଆଗୁଆ କହିଦେଇଛି, କାର୍ତ୍ତିକ ମାସରେ ଆମେ ଆଇଁଷ ଖାଉଛୁ, କେବଳ ପଞ୍ଚୁକ ପାଳିବୁ। କିନ୍ତୁ ଜଣେ ଜଣଙ୍କ ଘରେ ଟୋଟାଲି ଆଇଁଷ, ପିଆଜ ରସୁଣ କିଛି ବି ପଶେନି। ଆଇଁଷ, ପିଆଜ ରସୁଣ କିଛି ବି ଖାଆନ୍ତିନି। ଆମ ଝିଅ ଘର, ସେମାନେ ବି ଜମା ଆଇଁଷ ଖାଉନାହାନ୍ତି, ଝିଅ ବି ଖାଉନି। ଆପଣମାନେ ଦେଖିଥିବେ ସେଦିନ ଆସିଥିଲେ। ପିଆଜ ରସୁଣ ଖାଉଛନ୍ତି କିନ୍ତୁ ଆଇଁଷ ଖାଉନାହାନ୍ତି। ତ ଜଣେ ଜଣେ କହନ୍ତି ପିଲାମାନେ, ଆଜିକାଲିର ପିଲାମାନେ ଆଉ ଯେଉଁ ଆମର ହେତୁବାଦୀ, ଜଣେ ଜଣେ କହନ୍ତି ଯେ ଆଉ 12 ମାସ ଯାକ, 11 ମାସ ଯାକ ଆଇଁଷ ଖାଉଥିବ, ଗୋଟେ ମାସ ଆଇଁଷ ଛାଡ଼ିଦେଲେ କ'ଣ ଧର୍ମ କରିଦେବ କି, ଧର୍ମ ଅର୍ଜନ କରିଦେବ କି? ନା, ସେଇଟା କଥା ନୁହେଁ। କାହାର ଆଧ୍ୟାତ୍ମିକ ଉପରେ, କାହାର ବିଶ୍ୱାସ, ଭରସା, ଭକ୍ତି ଉପରେ ଆମେ କେବେ ଆକ୍ଷେପ କରି କହିବାଟା ଠିକ୍ ନୁହଁ। ଏଇଟା କିଛି ଗୋଟେ ବୈଜ୍ଞାନିକ କାରଣ ବି ଥାଇପାରେ। ଆମେ ସବୁବେଳେ ଆଇଁଷ, ତେଲ ମସଲା, ପିଆଜ ରସୁଣ ଏଗୁଡ଼ା ଖାଉଥାଏ। ମୁଁ ଏବେ ନ୍ୟୁଜ୍ରେ ଦେଖୁଥିଲି, ରସୁଣ ତୁମେ କଞ୍ଚା ଖାଇବ ଔଷଧ, କିନ୍ତୁ ଯେତେ ତେଲରେ ଭାଜିକି ଖାଇବ ସେ ବିଷାକ୍ତ। ତ ଏମିତି କିଛି କାରଣ ବି ଅଛି ଆଗରୁ, ସେଥିପାଇଁ ହିଁ ଏଇଗୁଡ଼ା ସବୁ ହେଇଛି। ନହେଲେ ଏ କଳିଯୁଗ ମଣିଷ ଯେଉଁ ଭଳିଆ ହେଉଛନ୍ତି, ଆଇଁଷ ଖାଇବେ ବୋଲି ସବୁ ଖାଇଯିବେ, ସଂସାର ପୋକ ଜୋକ ଆଇଁଷ ସବୁ କିଛି ଖାଇଯିବେ। ତ କାହାକୁ ଆକ୍ଷେପ କରି କହୁନି, ଏମିତି ଗୋଟେ ମୋ ମନକୁ କଥା ଆସିଲା ବୋଲି କହୁଛି। କେହି ଖରାପ ଭାବିବେନି ଭାଇ ଭଉଣୀମାନେ। ଯେଉଁମାନେ ଆଇଁଷ ଛାଡ଼ୁଛନ୍ତି ଛାଡ଼ନ୍ତୁ, ଯେଉଁମାନେ ନ ଛାଡ଼ୁଛନ୍ତି ସେମାନେ ବି ନ ଛାଡ଼ନ୍ତୁ। କାହାକୁ କିଛି କହିବାନି, ସମସ୍ତଙ୍କ ମନ ଉପରେ ନିର୍ଭର କରେ। ଯାହା ମନକୁ ଯେମିତି ଭକ୍ତି ଭାବ, ଯେମିତି ଇଚ୍ଛା ଆସିଲା। ଆମେ ଆମକୁ କରିବା ଡାକ୍ତର, ଗୋଟେ ରୋଗ ହେବ, ଡାକ୍ତର ମନା କରିଦେବ ତୁମେ ଆଇଁଷ ଖାଇବନି। ତା ମାନେ କ'ଣ ଡାକ୍ତର ଆମକୁ କହିଲା ଯେ ତୁମେ ପୁଣ୍ୟ ଅର୍ଜନ କରିବ ଆଇଁଷ ନ ଖାଇଲେ? ସେଇଟା କଥା ନୁହଁ। ସମସ୍ତଙ୍କ ମନ ଉପରେ ସବୁ କଥା ନିର୍ଭର କରେ। ମୁଁ ଏଇ ଜିନିଷଟାକୁ ହିଁ ଭାବେ। ସେଦିନ କହୁଥିଲି ଲାଇଭ୍ରେ, ଆପଣମାନେ ଶୁଣିଥିବେ ଆପଣମାନେ, ରାକ୍ଷସ ଦେବତା, ମାନବ, ରାକ୍ଷସ ସମସ୍ତେ ଚାରି ଯୁଗରେ ଅଛନ୍ତି। ତ ରାକ୍ଷସ ପ୍ରକୃତିର ଲୋକ, ଯେଉଁମାନଙ୍କର ରାକ୍ଷସ ଗଣ ଥାଏ, ଯେଉଁମାନେ ଆଇଁଷ ଖାଇବାକୁ ଭଲ ପାଆନ୍ତି, ଆମେ ଭାବୁଥିବା ରାକ୍ଷସ ଅସୁର ଭଳି ଆଇଁଷ ଖାଉଛି, ସେ କଥା ନୁହେଁ। ସେମାନେ ଯେତେବେଳେ ଭକ୍ତି କରନ୍ତି, ଭାରି ଭକ୍ତିର, ତାଙ୍କ ଭକ୍ତିଟା ଏମିତି ଭକ୍ତି ସେ କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ। ଯେତିକି ଦିନ ସେ ଆଇଁଷ ଛାଡ଼ନ୍ତି, ଯେତିକି ଦିନ ଭକ୍ତି କରନ୍ତି ଭଗବାନଙ୍କୁ, ସେତିକି ଦିନ ଏମିତି ଭକ୍ତି କରନ୍ତି ଯେ ପ୍ରଭୁଙ୍କୁ ପୁରା ସନ୍ତୁଷ୍ଟ କରିଦିଅନ୍ତି। ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇକି ବର ଦେଇଦିଅନ୍ତି। ଆପଣମାନେ ପୁରାଣରେ ବି ଦେଖିଥିବେ, ଶୁଣିଥିବେ। ସବୁବେଳେ ମଦ ମାଂସ ଖାଉଥିବେ, କିନ୍ତୁ ଯେତିକି ସମୟ ସେମାନେ ଭକ୍ତି କରିବେ, ଯେଉଁ ସମୟଟା ଆଇଁଷ ଛାଡ଼ିବେ, ଯେତିକି ଦିନ କି ଯେତିକି ସମୟ ଧ୍ୟାନରେ ରହିବେ, ମାନେ ତାଙ୍କ ଭକ୍ତିଟା ଏତେ ଅଧିକା ହେଇଥାଏ ଯେ ଭଗବାନ ବି ତାଙ୍କ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି। ତ ମାଛ ତରକାରୀଟା ମୁଁ ତେଲ, ମାଛର ଯେଉଁ ତେଲ ବାହାରିଲା, ସେଇ ତେଲରେ ଫୁଟଣା ଫୁଟେଇଦେଲି, ଲଙ୍କା ଫୁଟଣା, ପିଆଜ ପକେଇଦେଲି, ଆଳୁ ବି ଭାଜି ଦେଉଛି। ତା ଦେହରେ ସୋରିଷ ଢାଳିକି ତରକାରୀ କରିବି ସାଧା ସିଧା। ଏମିତି ତରକାରୀ କଲେ ବଢ଼ିଆ ଲାଗେ। ତ ସାଙ୍ଗମାନେ, ମୁଁ ସୋରିଷ ବଟାରେ ହଳଦୀ ପକେଇକି ବାଟିଛି, ଶୁଖିଲା ଲଙ୍କା ବି ବାଟିଛି, ଖାଲି ଲୁଣ ପକାଉଛି ତରକାରୀରେ। ଆଉ କିଛି ଲଙ୍କା ଗୁଣ୍ଡ କି ହଳଦୀ କି ଆଉ କିଛି ବି ପକେଇବିନି। ମସଲା ବି କିଛି, ଚିକେନ୍ ମସଲା, ମଟନ୍ ମସଲା, ଗୁଣ୍ଡ ମସଲା କିଛି ବି ଆଜି ପକେଇବିନି। ପୁରା ପୁରୁଣା ଷ୍ଟାଇଲରେ ମୋ ଶାଶୁ ଯେମିତି ତରକାରୀ କରନ୍ତି, ସୋରିଷ, ଜିରା, ସୋରିଷ, ଶୁଖିଲା ଲଙ୍କା ବଟା ଦେଇକିରି। ବେଳେବେଳେ ମୋ ଶାଶୁ ତ ରସୁଣ ବି ପକାନ୍ତିନି ମାଛ ତରକାରୀ, ଖାଲି ପିଆଜ କାଟିକିରି ଏମିତି ପିଆଜ କରିକିରି କରନ୍ତି। ସେ ତରକାରୀ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ତ ଦେଖିଥିବେ ମୁଁ କେତେ କମ୍ ରସୁଣ ପକେଇଛି ଆଜି, ବେଶୀ ରସୁଣ ପକେଇନି। ବଡ଼ ବଡ଼ କି ଆଳୁ କାଟିଛି, ପାଣି ଟିକେ ଅଧିକା ଦେଲେ ଆଳୁଟା ସିଝିବ। ଏବେ ପିଆଜ ଆଳୁ ସବୁ ଭାଜି ହେଇଗଲାଣି, ସୋରିଷ ବଟା ଢାଳିଦେଲି। ଏହାକୁ ଟିକେ କଞ୍ଚା ବାସ୍ନା ଯିବା ଯାଏଁ, ଫୁଟିବା ଯାଏଁ ଖାଲି ଛାଡ଼ିଦେବା, କଷା କଷି କିଛି ହେବନି। ଏମିତି ଆମ ଶାଶୁମାନେ ରୋଷେଇ କରନ୍ତି ଯେ କେତେ ସ୍ୱାଦ ଲାଗେ, ହାତ ଚାଟିକି ଭାତ ଖାଇବେ ଆପଣମାନେ। ଏବେ ତ କେତେ ପ୍ରକାର ମସଲା ମସଲି ବାହାରିଲାଣି, ତଥାପି ଆମ ମନ ସନ୍ତୁଷ୍ଟ ହେଉନି, ଭଲ ଲାଗୁନି, ଆଜି କ'ଣ ଏମିତି ହେଲା, ଆଜି କ'ଣ ଭଲ ଲାଗିଲାନି। ପିଲାମାନେ ବରମାନେ ଖୁଣି ଦେଉଛନ୍ତି। ସେମାନେ ରୋଷେଇ କଲାବେଳେ କେହି ବି କିଛି କୁହନ୍ତିନି, ଭଲ ଲାଗୁଛି ବୋଲି ସମସ୍ତେ କହିକି ଖାଇକି ଖୁସିରେ ଯାଆନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ କଥା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ମୁଁ ଛୋଟ ମାନେ ବୁଦ୍ଧିରେ ଯେତିକି ମୁଁ ଜାଣିଛି ସେତିକି କହିଲି। ମୋ ଶ୍ୱଶୁର ଟିକେ ଆଧ୍ୟାତ୍ମିକ ଥିଲେ, ସିଏ ଆଇଁଷ ପିଆଜ ରସୁଣ କିଛି ଖାଆନ୍ତିନି, ଭାରି ଭାଗବତ ପୁରାଣ ନାରାୟଣଙ୍କ ଭକ୍ତି ତାଙ୍କର। ତ ତାଙ୍କ ପାଖରେ ବସିକି ମୁଁ ଟିକେ ଟିକେ କଥା ଶୁଣେ, ସେଥିପାଇଁ। ଆଉ ତାପରେ ମୁଁ ଟିକେ ପୁରାଣ ଫୁରାଣ ଦେଖେ, ମୋବାଇଲରୁ ଦେଖେ, ପଢ଼େ, ସେଥିପାଇଁକା ଟିକେ ମୁଁ ଭାବେ କ'ଣ ଟିକେ କହିଦେବି। ଆଉ କିଛି ମାନେ ଜ୍ଞାନୀ ହେଇକି କିଛି କହୁନି, ଆପଣମାନେ ଭାବିବେନି। ଜଣେ ଜଣେ କମେଣ୍ଟରେ ଇଆଡ଼ୁ ସିଆଡ଼ୁ ଲେଖିଦିଅନ୍ତି। ତ ଚାରି ଯୁଗରେ ଚାରି ପ୍ରକାର ଜିନିଷ ଅଛି, ସବୁ କିଛି ହଉ, ଆଇଁଷ ଖାଇବା ହଉ, ମଣିଷ, ଦେବତା, ରାକ୍ଷସ, ମାନବଗଣ, ଦେବଗଣ, ରାକ୍ଷସଗଣ, ସବୁ ପ୍ରକାର ଅଛି। ଚାରି ଯୁଗ, ଚାରି ପ୍ରକାର ମଣିଷ, ଚାରି ପ୍ରକାର ନୀତି ନିୟମ, ଚାରି ପ୍ରକାର ସବୁ ଅଛି। ତ ସବୁକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ଆମକୁ କେବଳ ଆମେ କହୁଛୁ କଳିଯୁଗ, କେବଳ ଆମେ କଳିଯୁଗ ତ ଆଉ କାହିଁ ଗୋଟେ କ'ଣ ମାନିବା, କିନ୍ତୁ ପାପ ପୁଣ୍ୟ, ଧର୍ମ ଅଧର୍ମ, ନୀତି ନିୟମ ସବୁକୁ ନେଇକି ହିଁ ଆମକୁ ଚଳିବାକୁ ପଡ଼ିବ। ଯେତିକି ଆମ ଦ୍ୱାରା ସଖ୍ୟ ହେବ, ଆମେ ସବୁବେଳେ ଭଲ କରିବାକୁ ଚେଷ୍ଟା କରିବା, ଯେଉଁଟାକୁ ଆମ ଦୁନିଆ ଭଲ କହୁଛି। ତେଣିକି ମଣିଷ ଜୀବନ କ'ଣ କେତେବେଳେ ଭୁଲ ଭଟକା ହେଇଯିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଭଗବାନ, ଆମେ ବି ସେ ଲାଷ୍ଟକୁ ଭଗବାନଙ୍କ ଉପରେ ହାତ ଟେକି ଦେଉ, ପ୍ରଭୁ ତମେ ଏକା ଭରସା, ତମେ ଯାହା କରିବ, ସବୁ ତ ତମରି ଇଚ୍ଛାରେ ହେଉଛି, ଇଚ୍ଛାମୟ, ଏମିତି ହିଁ ଆମେ କହିଥାଉ। ତ ଅସନା ହେଇଛି, ଯାଉଛି ମାଛ ତରକାରୀ ବସେଇଦେଲି, ଇଏ ଫୁଟିବ, ଆଳୁ ସିଝିବ, ତାପରେ ତରକାରୀ ଲାଷ୍ଟ ହେଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ ପୁରା ପାଣିଆ ପାଣିଆ କ'ଣ ତରକାରୀ କଷିଲେଣି। ଏଇ ସିଝିବ ଆଳୁ, ବହଳିଆ ହେବ, ତାପରେ ଯାଉଛି ଏଗୁଡ଼ା ପୋଛାପୋଛି କରି ପରିଷ୍କାର କରିଦେବି। ସାଙ୍ଗମାନେ, ଯାହା ବାସନରେ କଟାକଟି ବଟାବଟି ସବୁ କରିଥିଲି, ମାଛ ଫାଛ ଆଇଁଷ ଧୁଆ ଧୁଇ ସବୁ ମଜାମଜି କରି ଧୁଆ ଧୁଇ କରିକି ହେଲେ ଥୋଇ ଦେଇକି ଆସିଲି। ସେପଟେ ପୋଛାପୋଛି କରିଦେଲି, ତରକାରୀ ଏଇଠି ଫୁଟୁଛି। ଓ ଆଳୁ ଦରଦର ସିଝା ହେଇଛି, ମାଛ ପକାଇଦେବା। ଏଇ ମୁଣ୍ଡ ମାଛଟା ମୁଁ ଖାଇବି, ମୁଣ୍ଡ ମାଛ ତ ମୋତେ ଭଲ ଲାଗେ, ମୁଣ୍ଡ ପିସ୍ଟା ସବୁବେଳେ ମୋର। କେତେବେଳେ କେମିତି ତାଙ୍କୁ ଯାଚିଲେ ଯଦି କହିବେ ହଁ ଖାଇବି, ମୁଁ ଦେଇଦିଏ, ନହେଲେ ନାହିଁ। ସେ ଜାଣିଛନ୍ତି ମୋତେ ମୁଣ୍ଡ ଭଲ ଲାଗେ, ତାଙ୍କୁ ବି ମୁଣ୍ଡ ଭଲ ଲାଗେନି। ଆଉ ଏଇ ଦୁଇଟା ମାଛ ପିସ୍ ରହିଲା, ଭଜା ଖିଆ ହେବ। ତ ହଁ ସାଙ୍ଗମାନେ, ମେନ୍ ଜିନିଷଟା ରହିଯାଇଛି ତରକାରୀରେ ପକାଇବାକୁ। ମୁଁ ତ ଆଜି ପୁରା ଦେଶୀ ଷ୍ଟାଇଲରେ କରୁଛି। ତ ଆମ୍ବୁଲ ଅଳ୍ପ, ମୁଁ ମାନେ ଗୋଟିଏ ଆମ୍ବୁଲ ପକାଉଛି। ଇଏ ଖାଲି ଆମ୍ବୁଲ ଖାଇବେ ବୋଲି ଯାହା ହେବେ, ମୁଁ କହିଲି ନା, ଗୋଟିଏ ଆମ୍ବୁଲ ପକାଇବି, ତାଙ୍କୁ ହିଁ ଦେଇଦେବି। ଟିକେ ତରକାରୀରେ ଖାଲି ଖଟା ଅଂଶ ଆସିବା କଥା, କାରଣ ମେଡ଼ିସିନ ଖାଉଛି, ଦେହ ମୁଣ୍ଡ ଦରଜ ହେଉଛି, କିନ୍ତୁ ବେଶୀ ଆମ୍ବୁଲ ପକାଇବିନି, ତାଙ୍କୁ ହିଁ ସେ ଆମ୍ବୁଲଟା ତାଙ୍କୁ ହିଁ ଦେଇଦେବି। ଆଉ ଏଇ ତ ଶୀତ ଦିନ ଆସିଲାଣି, ଟିକେ ଧନିଆ ପତ୍ର ଏଇ ତରକାରୀରେ ପକାଇଦେଲେ ଯେଉଁ ଭଳିଆ ବାସ୍ନା, ଆଉ କିଛି ମସଲା ମସଲା ତରକାରୀକି ବି ଇଏ ଆଡ଼େଇ ଦେବ, ପୁରା ଦେଶୀ ଷ୍ଟାଇଲ୍। ତ ମୋ ତରକାରୀ କରିବା ଷ୍ଟାଇଲ୍ କେମିତି ଲାଗିଲା କହିବେ ସାଙ୍ଗମାନେ। ଶାଶୁଙ୍କ ଷ୍ଟାଇଲ୍ରେ ମୁଁ ଆଜି ତରକାରୀ କରିଛି, ପୁରୁଣା, ପୁରା ପୁରୁଣା କାଳିଆ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାଛ ତରକାରୀ କେତେ ବାଟ ଗଲା। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଦେଶୀ ଷ୍ଟାଇଲ୍ର ମାଛ ତରକାରୀ। ଏଇ ତରକାରୀ ଖାଇବା ପାଇଁକା ହୋଟେଲମାନଙ୍କୁ ଆମର ୟୁଟ୍ୟୁବର ମାନେ ଯାଇକିରି ସୋରିଷ ବଟା ଦିଆ ଦେଶୀ ଷ୍ଟାଇଲ୍ ମାଛ ତରକାରୀ ଏଇଠି ମିଳେ, ଭାରି ଟେଷ୍ଟି। ତ ସାଙ୍ଗମାନେ, ମୁଁ ତରକାରୀ ବାଢ଼ୁଛି, ଆପଣମାନେ ଦେଖିଥିବେ ମିତା ତ ଯାହା ତରକାରୀ କଲେ ମୋତେ ଟିକେ ଦେଉଛି। ତ ମୁଁ ଟିକେ ଯାଉଛି ମିତାକୁ ତରକାରୀ ଦେଇ ଦେଇକି ଆସିବି। ବେଶୀ ନୁହଁ, ଅଳ୍ପ ଟିକେ, ଗୋଟେ ମାଛ ପିସ୍, ଦୁଇଟା ଆଳୁ ଆଉ ଝୋଳ ଟିକେ। ଆଉ ରହିଲା ଇଏ ଆମ ଦୁଇ ଜଣଙ୍କର। ଆଉ ଗୋଳିଆ ଭାତ ଖା। ତ ସାଙ୍ଗମାନେ, ଭାତ ଏବେ ବଢ଼ା ବଢ଼ି ସରିଗଲାଣି, ରୋଷେଇ ସରିଯାଇଛି। ତାଙ୍କର ମୋର ଦୁଇ ଜଣଙ୍କର ବାଢ଼ି ଦେଇଛି ଖାଇବାକୁ। ଲୁଣ ଆଉ ଦରକାର ନାହିଁ ତ? ଲୁଣ ନେଇଛି, ହେଇଛି ଭାତ ପାଖରେ। ହେଇଛି, ଲୁଣ ମିଶିଗଲା ଭାତରେ। ଆଜି ଦହି ଘିନି ଆଣିଛନ୍ତି, କ'ଣ ମନ ହେଇଛି। ଦାଦା ଘର ଦେଇଛନ୍ତି ତରକାରୀ, ଆମର ମାଛ ତରକାରୀ। ଆଉ ମାଛ ତରକାରୀ କେମିତି ହେଇଛି ଟିକେ ଚାଖିକି କହୁନ। ଚାଖି ସାରିଲୁଣି? କେତେବେଳେ ବା? ଦହି ଆଣିଲା ବେଳେ ଦହିର ସବୁବେଳେ ଏକ୍ସପାୟାରି ଡେଟ୍ ଦେଖି ଆଣିବ, ନହେଲେ ସେ କଟା ଦହି ନୁହଁ, ଭଲ ଦହି। ଲାଇନଟା କଟିଗଲା, ଭାରି ଗରମ ହେଉଛି। ଲଙ୍କା ଆଣିଲନି? ଲଙ୍କା ଭଜା ମାଛ ଥିଲା ଗୋଟେ ପିସ୍ ଦେଇଥାନ୍ତି ତମକୁ।
ମୋ ମାଛ ଦରକାର।
ଗୋଟେ ପିସ୍ ମୋ ସପ୍ତାହ।